ଗାଇସ୍, ଏବେ ଆମେ ବାହାରିଲୁ ଓଡ଼ଗାଁଠୁ ବୁଦ୍ଧଖୋଲ ରାସ୍ତାରେ ଯିବା ପାଇଁ। ଏବେ ଓଡ଼ଗାଁ ପାଇଲୁ, ବାହାରୁଛୁ ଯିବା ପାଇଁ। ଚାଲ ରାଇଡ୍ ଷ୍ଟାର୍ଟ କରିବା। ଏବେ ଓଡ଼ଗାଁ କ୍ରସ୍ କରିସାରିଲୁ। ଏଇଠୁ 63 କିଲୋମିଟର ଓଡ଼ଗାଁଠୁ, ଆହୁରି 63 କିଲୋମିଟର ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଗରେ କ'ଣ ଭ୍ୟୁ ପଡ଼ୁଛି। ଓଡ଼ଗାଁ ରଘୁନାଥ ମନ୍ଦିର, ପ୍ରସିଦ୍ଧ ମନ୍ଦିର ଓଡ଼ଗାଁର ଆଉ ନୟାଗଡ଼ର ବି। ଯେଉଁମାନେ ଆସିବେ ଏପଟେ ଦର୍ଶନ କରିକି ବି ଯିବେ ହେରି, ବହୁତ ବଢ଼ିଆ। ଏପଟେ ଏବେ ଓଡ଼ଗାଁର ବହୁତ ବଡ଼ ପାର୍କ ଏପଟେ। ଏପଟେ ବି ଯେଉଁମାନେ ଯିବେ ଓଡ଼ଗାଁ ପାର୍କଟାକୁ ଦେଖିକି ଯିବେ। ବହୁତ ଜାଗା ଅଛି, ମତଲବ ଏ ଭିତରେ ବହୁତ ସାରା ଜିନିଷ ଅଛି ବୁଲିବା ପାଇଁ। ଆସିବେ ଯଦି ଏପଟେ ଦେଖିକି ଯିବେ। ଏପଟେ ଏବେ ଲେଫ୍ଟ ସାଇଡ଼୍ ନେବା ଆମେ। ଲେଫ୍ଟ ସାଇଡ଼୍ କଲେ ହିଁ ଆମେ ଭଞ୍ଜନଗର ପଟକୁ ଯିବା ଭାରି, ଆଉ ବୁଦ୍ଧଖୋଲ ବି ଏଇପଟେ ପଡ଼ିବ। ତ ଲେଫ୍ଟ ସାଇଡ଼୍ ନେବେ ଯେଉଁମାନେ ଓଡ଼ଗାଁ ପଟ ଆସୁଛନ୍ତି। ଏବେ ଓଡ଼ଗାଁକୁ ବିଦାୟ ନେଇ ଆମେ ଚାଲୁଛେ ଆଗକୁ, ଦେଖିବା ଆଗରେ କ'ଣ କ'ଣ ଜାଗା ଅଛି। ଚାଲନ୍ତୁ। ଦେଖିପାରୁଥିବେ ଏଇଠୁ ଭଞ୍ଜନଗର ଏବେ 54 କିଲୋମିଟର, ତ ବୁଦ୍ଧଖୋଲ ମ୍ୟାକ୍ସିମମ୍ 20 କିଲୋମିଟର ପଛକୁ ରହିବ। ତ ଚାଲନ୍ତୁ। ଏପଟେ ଭଞ୍ଜନଗର ଯେଉଁ ରହୁଛି, ଭଞ୍ଜନଗର ରହୁଛି ରାଇଟ୍ ସାଇଡ଼୍ ପଟକୁ। ଆମେ ଏବେ ଯିବା ବୁଦ୍ଧଖୋଲ ପଟକୁ, ତ ଏପଟ ଲେଫ୍ଟ ସାଇଡ଼୍ ନେବା ଆମେ। ଭଞ୍ଜନଗର ଯେଉଁମାନେ ଯିବେ ସେମାନେ ରାଇଟ୍ ସାଇଡ଼୍ ହିଁ ନେଇକି ଯିବେ, ଆମେ ଏବେ ଲେଫ୍ଟ ସାଇଡ଼୍ ନେବା। ଚାଲନ୍ତୁ।
ଏବେ ବୁଗୁଡ଼ା କ୍ରସ୍ କରିବା। ବୁଗୁଡ଼ା କ୍ରସ୍ କଲା ପରେ ଯାଇକି ବୁଦ୍ଧଖୋଲ ଯାଇପାରିବା ଆମେ। ତ ବୁଗୁଡ଼ା ଏବେ ସ୍ୱାଗତ ଜଣାଉଛି, ଚାଲ ଯିବା। ଏବେ ବୁଗୁଡ଼ା କ୍ରସ୍ କରିସାରିଲେଣି। ଏବେ ଲେଫ୍ଟ ସାଇଡ଼୍କୁ ଯିବା। ରୋଡ଼ର ଲେଫ୍ଟ ସାଇଡ଼୍ କଲା ପରେ ଯାଇକି ବୁଦ୍ଧଖୋଲ ରାସ୍ତା ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି। ଗୋଟେ ଗାଁ ପଡ଼ିଲା, ଗାଁର ଲେଫ୍ଟ ସାଇଡ଼୍କୁ ଯିବା ଆମେ। ବୁଦ୍ଧଖୋଲ ଯିବା ପାଇଁ ଏଇଟା ଲେଫ୍ଟ ସାଇଡ଼୍ ନେବାକୁ ପଡ଼ିବ। ତ ଲେଫ୍ଟ ସାଇଡ଼୍ ନେବା, ଚାଲନ୍ତୁ। ଏବେ ତ ଆମ ଡେଷ୍ଟିନେସନ୍ରେ ପାଇଗଲେ ବୁଦ୍ଧଖୋଲରେ। ଏବେ ଘାଟି ଯିବା ପାଇଁ ଆରମ୍ଭ କରିବା ଆମ ଜର୍ଣ୍ଣି। ଚାଲନ୍ତୁ ଷ୍ଟାର୍ଟ। ଏବେ ଘାଟି ଉପରକୁ ଆସିଲେ ଏବେ ମନ୍ଦିର ଚାଲନ୍ତୁ ଦର୍ଶନ କରିବା। ମନ୍ଦିର ଆଉ ଝରଣା ଦେଖିକି ଆସିବା, ଚାଲନ୍ତୁ।
ଇଏ ଏବେ ମୋ ସାଙ୍ଗ ଯାଇଛି ଗାଧୋଇବା ପାଇଁ।
ଏବେ ମଜାମସ୍ତି ସରିଲା ପରେ ଘାଟି ଏବେ ତଳକୁ ଯାଉଛୁ। ତ ତଳେ ବି ହନୁମାନ ମନ୍ଦିର ଆଉ ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି। ତ ଚାଲନ୍ତୁ ଦେଖିବା ତଳେ ଯାଇକି କ'ଣ କ'ଣ ଅଛି।
ହଁ, ଏଇଟା ତଳ ପଟେ ରୋଡ।
ତଳକୁ ତ ଆସିଲେ ହେରି, ଏବେ ଚାଲନ୍ତୁ ଦେଖିବା ତଳେ କ'ଣ କ'ଣ ଅଛି ସବୁ।
ସାନୁ, ଟିକେ ମଲେଇ ଖାଇଦେ। କାହିଁକି?
ଲାଷ୍ଟ ଟାଇମ୍ ସାନୁ ଆମ ସାଙ୍ଗଟା ଆସିଥିଲା, ତାକୁ କ'ଣ କରିଛନ୍ତି ନା ଭଞ୍ଜନଗର ପାର୍କ କହିକି ତାକୁ ଆଇସ୍କ୍ରିମ୍ ଖୁଆଇକି ବାଟରୁ ପିଲାଟାକୁ ଆଣିଥିଲେ। ତ ତାର ଅଧାରୁ ଇଏଟା ରହିଯାଇଥିଲା, ତ ସେଥିପାଇଁ ରାଗିକି ଅଛି ପିଲାଟା। ଆଇସ୍କ୍ରିମ୍ ନାଁ ଧରିଲେ ବହୁତ ରାଗି ଯାଉଛି। Just like a wow, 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 wow. ଏବେ ଯାଏଁ ମୂର୍ତ୍ତି କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଉଛି। ଉପରେ ଦେଖୁଥିବେ କାମ ଚାଲିଛି ଏବେ ଯାଏଁ। ତ ମ୍ୟାକ୍ସିମମ୍ ଲାଗିଯିବ ମାସେ 2 ମାସ ପାଖାପାଖି ଲାଗିଯିବ ଏସବୁ ପୁରା କମ୍ପ୍ଲିଟ୍ ହେବା ପାଇଁ। ଦେଖନ୍ତୁ,